ସମସ୍ତ +3ର ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ଆମେ ଆଲୋଚନା କରିଥିଲେ, ଦୁଇଟି କ୍ଲାସ୍ ଯାଇଛି ଇଭିଏସ୍ର। ଫାର୍ଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଇଭିଏସ୍ର ସିଲାବସ୍, ଆଉ ସେକେଣ୍ଡ କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇଟା ହେଉଛି କ୍ଲାସ୍ 3, ଆଉ କ୍ଲାସ୍ 3ରେ ଆଜି ଆମେ ଆଲୋଚନା କରିବା ଜଳବାୟୁ ପରିବର୍ତ୍ତନର କାରଣ ଆଉ ତା'ର କ'ଣ ପ୍ରଭାବ। ଜଳବାୟୁ ପରିବର୍ତ୍ତନର କାରଣ ଓ ତା'ର ପ୍ରଭାବ, ଇଫେକ୍ଟ ହେଲା କି। ତ ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍ଟିକୁ। କ'ଣ ରହିଛି ଆନ୍ସର୍ ନା, କୌଣସି ଅଞ୍ଚଳର ଜଳବାୟୁ ଉକ୍ତ ଅଞ୍ଚଳର ନିର୍ଦ୍ଦିଷ୍ଟ ସ୍ଥିତି କାଳ ମଧ୍ୟରେ ବାର୍ଷିକ ବାୟୁମଣ୍ଡଳର ଅବସ୍ଥାକୁ ସୂଚାଇଥାଏ। ଏହା ପାଗ ବିଜ୍ଞାନ ଅନ୍ତର୍ଗତ ଆପେକ୍ଷିକ ବାୟୁମଣ୍ଡଳର ଜଳୀୟ କଣା, ଉତ୍ତାପ, ବାୟୁଚାପ, ବାଷ୍ପୀକରଣ, ବାୟୁର ଗତି ଆଦିର ସମଷ୍ଟିଗତ ପରିପ୍ରକାଶ ଅଟେ। ପୃଥିବୀ ମଧ୍ୟରେ ବାୟୁର ବିଭିନ୍ନ ଅବସ୍ଥା ଏବଂ ଧର୍ମକୁ ନେଇ ଜଳୀୟ ବାଷ୍ପ ପରିବର୍ତ୍ତନ ଘଟିଥାଏ। ତାହେଲେ ଯେଉଁ ପୃଥିବୀ ମଧ୍ୟରେ ବାୟୁମଣ୍ଡଳ କେମିତି ପରିବର୍ତ୍ତନ ହୋଇଥାଏ ନା, ବାୟୁର ବିଭିନ୍ନ ଧର୍ମ ଆଉ ତା'ର ବିଭିନ୍ନ ଅବସ୍ଥାକୁ ନେଇକରି ବାୟୁମଣ୍ଡଳ ପରିବର୍ତ୍ତନ ହୋଇଥାଏ। ତ ଏହା ବିଭିନ୍ନ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ମଧ୍ୟ ବିଭିନ୍ନ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯଥା କ'ଣ ସାମୁଦ୍ରିକ, ଜାତୀୟ ସାମୁଦ୍ରିକ ଓ ବାୟୁମଣ୍ଡଳ ପ୍ରଶାସନ, ଯେଉଁଟାକି କ'ଣ ନା National Ocean and Atmosphere Administration, ଯେଉଁଟାକୁ ଆମେ NOAA କହୁଛେ, ଯେଉଁଟା କେଉଁଠି ଅଛି ନା ଆମେରିକାରେ ଅବସ୍ଥିତ। ସେ କ'ଣ କରିଛନ୍ତି ନା, ସେ ପ୍ରକାଶ କରିଛନ୍ତି ଯେ 7 ଗୋଟି ସୂଚକ ହେଲା କି, 7 ଗୋଟି ସୂଚକ ରହିଛି ଯାହା କ'ଣ କରେ ନା ବାୟୁମଣ୍ଡଳକୁ ପ୍ରଭାବିତ କରିଥାଏ। ଜଳବାୟୁକୁ କ'ଣ କରେ ନା ଜଳବାୟୁକୁ ପରିବର୍ତ୍ତନ ବର୍ଦ୍ଧିତ, ଏବଂ ଆଉ 3ଟି ସୂଚକ ଜଳବାୟୁ ପରିବର୍ତ୍ତନକୁ ନ୍ୟୁନ ଯେକୌଣସି ଭୌଗୋଳିକ ଅଞ୍ଚଳରେ ଘଟାଇବା ନିମନ୍ତେ ସହାୟକ ହୋଇଥାନ୍ତି। ତାହେଲେ ସେ କ'ଣ କୁହନ୍ତି ନା, 7ଟି ସୂଚକ ଯିଏ କ'ଣ କରେ ନା ଜଳବାୟୁ ପରିବର୍ତ୍ତନକୁ ବଢ଼ାଇଥାଏ ଏବଂ 3 ଗୋଟି ସୂଚକ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିଥାଏ। ତ 7 ଗୋଟି ଜଳବାୟୁ ପରିବର୍ତ୍ତନର ବର୍ଦ୍ଧିତ ସୂଚକ ଗୁଡ଼ିକ କ'ଣ କ'ଣ ନା, ଜଳବାୟୁର ପରିବର୍ତ୍ତନର କାରଣ କି କି ରହିଲେ? ପ୍ରଥମେ ରହିଲା ସମୁଦ୍ର ପୃଷ୍ଠସ୍ଥ ତାପ, ହେଲା କି, ସମୁଦ୍ର ପୃଷ୍ଠସ୍ଥ ତାପ। ସମୁଦ୍ରର ପୃଷ୍ଠଭାଗରେ ଅବସ୍ଥିତ ତାପମାତ୍ରା ଶୀଘ୍ର ଜଳବାୟୁ ପରିବର୍ତ୍ତନ ଘଟାଇଥାଏ। ଏହାଦ୍ୱାରା ସମୁଦ୍ର ଉପକୂଳ ଅଞ୍ଚଳ ତଥା ନିକଟସ୍ଥ ସ୍ଥଳଭାଗ କ'ଣ ହୁଏ ନା ପ୍ରଭାବିତ ହୋଇଥାଏ। ତାପରେ ସେକେଣ୍ଡରେ କ'ଣ ଆସୁଛି ନା ସାଗର ଉପରିସ୍ଥ ତାପମାତ୍ରା। ସାଗର ତଥା ସମୁଦ୍ର ଗୁଡ଼ିକ ଉପର ଭାଗରେ ଅବସ୍ଥିତ ବାୟୁମଣ୍ଡଳର ତାପ ଦ୍ୱାରା ସନ୍ନିକଟ ଅଞ୍ଚଳର ଜଳବାୟୁ ପରିବର୍ତ୍ତନରେ ବର୍ଦ୍ଧିତ ପ୍ରଭାବ ପକାଇଥାଏ। ଥାର୍ଡ଼ରେ କ'ଣ ଆସୁଛି ନା ସମୁଦ୍ର ସମତଳତା। ସମୁଦ୍ରର ସମାନତା ଜଳବାୟୁ ପରିବର୍ତ୍ତନରେ କ'ଣ ହୁଏ ନା ଶୀଘ୍ର ନିର୍ଣ୍ଣାୟକ ହୋଇଥାଏ। ତାପରେ 4 ନମ୍ବର ସୂଚକ କ'ଣ ଅଛି ନା ସ୍ଥଳଭାଗ ଉପରିସ୍ଥ ତାପମାତ୍ରା। ସ୍ଥଳଭାଗ ଉପରିସ୍ଥ ତାପମାତ୍ରା ଜଳବାୟୁ ପରିବର୍ତ୍ତନ ବୃଦ୍ଧିର ଅନ୍ୟତମ କାରଣ ଅଟେ। 5 ନମ୍ବର ସୂଚକ କ'ଣ ନା ସାଗର ଉତ୍ତାପ ଧାରଣ ଶକ୍ତି। ସାଗରର ଉତ୍ତାପ ଧାରଣ ଶକ୍ତି, ଉତ୍ତାପ ଧାରଣ କରିବା କ୍ଷମତା ବା ଶକ୍ତି ସାଗର କ୍ଷେତ୍ରରେ ମଧ୍ୟ କ'ଣ ଅଟେ ନା ସୀମିତ ଅଟେ। ଅର୍ଥାତ୍ ସାଗରର ଉତ୍ତାପ ଧାରଣ ଶକ୍ତିର ଅଭିବୃଦ୍ଧିରେ ଶୀଘ୍ର ଜଳବାୟୁ ପରିବର୍ତ୍ତନ ଉକ୍ତ ଅଞ୍ଚଳରେ ପ୍ରତୀୟମାନ ହୋଇଥାଏ। ତାପରେ ଆସିଲା 6 ନମ୍ବର ସୂଚକ। 6 ନମ୍ବର ସୂଚକ କ'ଣ ନା ଜଳକଣା। ଜଳକଣିକା ବାୟୁ ସହିତ ସଂଯୋଗ ହୋଇଥାଏ। ଏହା ସାଧାରଣତଃ ଆପେକ୍ଷିକ ମାତ୍ରାରେ ପ୍ରକାଶ କରାଯାଇଥାଏ। ଜଳକଣା ଧାରଣ କରିବା କ୍ଷମତା ବାୟୁମଣ୍ଡଳର ତାପମାତ୍ରା ଉପରେ ନିର୍ଭର କରେ। ଜଳଧାରଣା କରିବାର କ୍ଷମତା, ଜଳକଣା ଧାରଣ କରିବାର କ୍ଷମତା ବାୟୁମଣ୍ଡଳର ତାପମାତ୍ରା ଉପରେ ନିର୍ଭର କରିଥାଏ। ଉକ୍ତ ଆପେକ୍ଷିକ ଜଳକଣିକା ବିଶିଷ୍ଟ ବାୟୁମଣ୍ଡଳ କ'ଣ ହୁଏ ନା ଦ୍ରୁତ ଜଳବାୟୁ ପରିବର୍ତ୍ତନରେ ସହାୟକ ହୋଇଥାଏ। ନିର୍ଦ୍ଦିଷ୍ଟ ତାପମାତ୍ରାରେ ଅବସ୍ଥିତ ଜଳୀୟ କଣା ଶତକଡ଼ା ସ୍କେଲରେ ପ୍ରକାଶ କରାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ ନା 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କୌଣସି ଅଞ୍ଚଳରେ କ'ଣ ହୁଏ ନା ଯଦି ଆପେକ୍ଷିକ ଜଳକଣାର ପରିମାଣ 80% ପ୍ରକାଶ କରାଯାଏ, ତେବେ ଏହାଦ୍ୱାରା ସୂଚିତ ହୁଏ ଯେ ଆହୁରି ଏକ ପଞ୍ଚମାଂଶ ଅର୍ଥାତ୍ 20% ଜଳୀୟ କଣା ଉକ୍ତ ଅଞ୍ଚଳର ବାୟୁମଣ୍ଡଳରେ ସେହି 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ'ଣ ହୁଏ ନା ଧାରଣ କରାଯାଇପାରିବ। ଆପେକ୍ଷିକ ଜଳକଣିକା ଧାରଣ କ୍ଷମତା ସମ୍ପୃକ୍ତ ଅଞ୍ଚଳର ବାୟୁମଣ୍ଡଳସ୍ଥ ତାପମାତ୍ରା ଉପରେ ନିର୍ଭରଶୀଳ। ଅର୍ଥାତ୍ ତାପମାତ୍ରା କମ୍ ହେଲେ ଜଳୀୟ କଣିକା ଧାରଣ ବୃଦ୍ଧି ଓ ଅଧିକ ହେଲେ କ'ଣ ହୁଏ ନା ତାପମାତ୍ରା ଅଧିକ ହେଲେ ଜଳୀୟ କଣିକା ଧାରଣ କମ୍ ଆପେକ୍ଷିକ ସ୍କେଲରେ ପ୍ରକାଶିତ ହୋଇଥାଏ। ଏଇଟା ଗଲା କ'ଣ ନା 6 ନମ୍ବର ସୂଚକ। ତାପରେ 7 ନମ୍ବର ସୂଚକ କ'ଣ ଅଛି ନା ଟ୍ରପୋସ୍ଫେରିକ୍ ତାପମାତ୍ରା। ପୃଥିବୀ ପୃଷ୍ଠରୁ କ'ଣ ହୁଏ ନା 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଅବସ୍ଥିତ ବାୟୁମଣ୍ଡଳକୁ କ'ଣ କୁହାଯାଏ ନା ଟ୍ରପୋସ୍ଫିୟର କୁହାଯାଏ। ଏହା କ'ଣ ହୁଏ ମେରୁଠାରୁ 8 କିଲୋମିଟର ଉଚ୍ଚତା ବିଶିଷ୍ଟ ଅଟେ। ଜୈବମଣ୍ଡଳ ନିମନ୍ତେ ଏହି ଟ୍ରପୋସ୍ଫିୟର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଳବାୟୁ ଜନିତ ମେଘର ସୃଷ୍ଟି, ବିଜୁଳି, ଘଡ଼ଘଡ଼ି ଆଦି ଏହି ଟ୍ରପୋସ୍ଫିୟରରେ ସଂଘଟିତ କ'ଣ ହୋଇଥାଏ ହେଲା, କ'ଣ ହୋଇଥାଏ ନା ସଂଘଟିତ ହୋଇଥାଏ। ଏହାର ତାପମାତ୍ରା ଜଳବାୟୁ ପରିବର୍ତ୍ତନ ବୃଦ୍ଧିର ବିଶେଷ କାରଣ ହୋଇଥାଏ। ତାହେଲେ ଟ୍ରପୋସ୍ଫେରିକ୍ ତାପମାତ୍ରା ବି କ'ଣ ଗୋଟେ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚକ, ଯାହା ଜଳବାୟୁ ପରିବର୍ତ୍ତନ ପାଇଁ ଗୋଟେ ବହୁତ ବଡ଼ କାରଣ ହୋଇଥାଏ। ଇଏ ଗଲା କ'ଣ 7ଟି ସୂଚକ ଯାହା ଜଳବାୟୁ ପରିବର୍ତ୍ତନକୁ ବର୍ଦ୍ଧିତ କରିଥାଏ, ହେଲା କି। ତାପରେ ଆସିବ କ'ଣ ନା 3ଟି ସୂଚକ ଆଉ ଯେଉଁ ରହିଲେ ଯାହା କ'ଣ କରେ ନା ଜଳବାୟୁ ପରିବର୍ତ୍ତନକୁ ନ୍ୟୁନ କରିଥାଏ, ତାକୁ ଦେଖିବା। ତାହେଲେ ଜଳବାୟୁ ପରିବର୍ତ୍ତନକୁ ନ୍ୟୁନ କରୁଥିବା 3 ଗୋଟି ସୂଚକ କ'ଣ ନା ତୁଷାର ଆଚ୍ଛାଦନ, ସମୁଦ୍ର ବରଫ ଆଉ ହିମବାହ। ତାହେଲେ ତୁଷାର ଆଚ୍ଛାଦନ କ'ଣ ନା ତୁଷାର ଆଚ୍ଛାଦନ ଦ୍ୱାରା ଜଳବାୟୁ ପରିବର୍ତ୍ତନ ପ୍ରକ୍ରିୟା ସାଧନ ନ୍ୟୁନମାନରେ ସାଧିତ ହୋଇଥାଏ। ମେରୁ ଅଞ୍ଚଳରେ ଏହା ଘଟିଥାଏ। ତାହେଲେ ତୁଷାର ଆଚ୍ଛାଦନ କେଉଁଠି ହୁଏ ନା ମେରୁ ଅଞ୍ଚଳରେ ହୁଏ। ତାପରେ ଆସିଲା ସମୁଦ୍ର ବରଫ। ସାଗର ତଥା ସମୁଦ୍ର ବରଫ ଦ୍ୱାରା ଆଚ୍ଛାଦିତ ହୋଇ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ବାଧକ ସୃଷ୍ଟି ହୋଇଥାଏ। ତାପରେ ହିମବାହ। ହିମବାହ କ'ଣ ନା ହିମବାହ ଯାହାକି ଶୀତ ଋତୁରେ ଅନୁଭବ ହୁଏ, ଜଳବାୟୁ ପରିବର୍ତ୍ତନର ହ୍ରାସ ଘଟାଇଥାଏ। କେଉଁଟା? ହିମବାହ। ଇଏ ଗଲା କ'ଣ ନା 7 ଗୋଟି ସୂଚକ ଆଉ 3 ଗୋଟି ସୂଚକ ଯେଉଁଟାକି ଜଳବାୟୁ ପରିବର୍ତ୍ତନର କାରଣ ହୋଇଥାଏ। ତ ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ପ୍ରଭାବ କ'ଣ ପଡ଼ିଥାଏ ସେଇଟା ଦେଖିବା। ପ୍ରଭାବ କ'ଣ ପଡ଼େ? ତ ପୃଥିବୀର ବାର୍ଷିକ ଗତି ଯାହାକି ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସଂଗଠିତ ହୋଇଥାଏ, ହେଲା, ପ୍ରାକୃତିକ ନିୟମ ଅନୁଯାୟୀ ଋତୁ ପରିବର୍ତ୍ତନରେ ସହାୟକ ହୋଇଥାଏ। କେଉଁଟା? ଏ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲେ ପୃଥିବୀ, ଏହାଦ୍ୱାରା କ'ଣ ହୁଏ ନା ପ୍ରାକୃତିକ ନିୟମ ଅନୁସାରେ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀର କୌଣସି ଅଞ୍ଚଳରୁ ଏହାର ବାର୍ଷିକ ଗତି ସମୟରେ ସୂର୍ଯ୍ୟଙ୍କଠାରୁ ଦୂରତ୍ୱ ଭିତ୍ତିରେ ଋତୁଚକ୍ର ଘଟିଥାଏ। ଋତୁ ଅନୁଯାୟୀ କୌଣସି ଅଞ୍ଚଳର ତାପମାତ୍ରା, ବୃଷ୍ଟିପାତ, ଆପେକ୍ଷିକ ଜଳକଣିକା, ବାୟୁର ଗତି, ଦିବା ଓ ରାତ୍ରର ସମୟରେ ପରିବର୍ତ୍ତନ ଘଟିଥାଏ। ହେଲା, କ'ଣ କ'ଣ ହୁଏ ନା ଅଞ୍ଚଳର ତାପମାତ୍ରା ଆଉ ବୃଷ୍ଟିପାତ, ଆପେକ୍ଷିକ ଜଳକଣିକା, ବାୟୁର ଗତି, ଦିବା ଓ ରାତ୍ର ସମୟରେ ପରିବର୍ତ୍ତନ ହୋଇଥାଏ। ହେଲା, ଏହା ହିଁ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁକୁ ଋତୁଭିତ୍ତିକ ପରିବର୍ତ୍ତନ କରାଇବାରେ ସହାୟକ ହୋଇଥାଏ। ଋତୁ ଅନୁସାରେ ଜଳବାୟୁ ପରିବର୍ତ୍ତନ ଘଟିବାରେ ଏଇଟା ସହାୟକ କରେ। ପରନ୍ତୁ ମନୁଷ୍ୟର ପ୍ରକୃତି ଉପରେ ଆଧିପତ୍ୟ ଓ ତାହାର ଯଥେଷ୍ଟ ଅତ୍ୟାଚାର ବର୍ତ୍ତମାନ ଏହି ପ୍ରାକୃତିକ ପଦ୍ଧତି ଭିତ୍ତିକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରୁଅଛି। କିନ୍ତୁ ଏବେ କ'ଣ ହେଇଛି ନା ମନୁଷ୍ୟ ଯେଉଁ ପ୍ରକୃତି ଉପରେ ତା'ର ଆଧିପତ୍ୟ ଜମେଇଛି, ତାହାଦ୍ୱାରା କ'ଣ ହେଇଛି, ଏ ନିୟମ ଭଙ୍ଗ ହେଉଛି, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନ ଘଟୁଛି। ଫଳରେ ଜଳବାୟୁର ସମୟୋପଯୋଗୀ ପରିବର୍ତ୍ତନରେ ଘୋର ଅନିୟମତା ଓ ବ୍ୟତିକ୍ରମ ଘଟୁଅଛି। ଜଙ୍ଗଲ କ୍ଷୟ ହେଉଛି, ତାପରେ ଶିଳ୍ପାଞ୍ଚଳ ବୃଦ୍ଧି ପାଉଛି, ଜନସଂଖ୍ୟା ଅନିୟନ୍ତ୍ରଣ ଅଛି, ତାପରେ ସହରୀକରଣ ଆଦି ଅନେକ କାରଣବଶତଃ କ'ଣ ହୁଏ ନା ଜଳବାୟୁର ସମୟ ସୂଚକ ବିପର୍ଯ୍ୟୟ ହୋଇପଡ଼ିଛି, ଯାହାଦ୍ୱାରା କ'ଣ ହେଉଛି ନା ଜଳବାୟୁ ପରିବର୍ତ୍ତନ ହେଉଛି।
ତ ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଟା AECC ଆମର ରହୁଛି AECC 1, ଯେଉଁଟା ଆମର EVS paper, EVS paper ଆମର ସେମିଷ୍ଟରରେ ଆସିବ, ଯେଉଁଟା 100 ମାର୍କର ହେଲା। ଆଜି ଥିଲା କ୍ଲାସ୍ 3। ତ ଆମେ ଆଲୋଚନା କଲେ କ୍ଲାସ୍ 3, ଯେଉଁଟାକି କୋଶ୍ଚିନ୍ ଥିଲା ଆମର କ'ଣ? ଜଳବାୟୁ ପରିବର୍ତ୍ତନର କାରଣ ଆଉ ତା'ର ପ୍ରଭାବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କ ପାଖକୁ, ଯାହାଦ୍ୱାରା ସମସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ।